ମେ ମାସ 15 ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଗୋଟିଏ ଦିନରେ ବାହାରିବ ସମସ୍ତ ପ୍ରକାର ରେଜଲ୍ଟ, ଯଥା କଳା, ବାଣିଜ୍ୟ, ବିଜ୍ଞାନ ପରୀକ୍ଷାମୂଳକ ଖାତା ପ୍ରକାଶ ପାଇବ। ଏହାର ମୂଲ୍ୟାୟନ ପରୀକ୍ଷା ଖାତା ଦେଖିବା ପାଇଁ ନିୟୋଜିତ ହେବେ 15,000 ଶିକ୍ଷକ। ମାର୍ଚ୍ଚ 20ରେ ପରୀକ୍ଷା ସରିଥିବା ବେଳେ ମାର୍ଚ୍ଚ 22ରୁ ଖାତା ଦେଖାଯିବ, ଏହାର ମୂଲ୍ୟାୟନ ଆରମ୍ଭ ହେବ। ମାର୍ଚ୍ଚ 22ରୁ ଏପ୍ରିଲ 2, ଏପ୍ରିଲ 4, ଏପ୍ରିଲ 15 ଯାଏ ଦୁଇ ପର୍ଯ୍ୟାୟରେ ଖାତା ଦେଖାହେବ। ମେ 15 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ, ଯାହା ସୂଚନା ଦେଇଛନ୍ତି ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ନାୟକ। ଖାତା ଦେଖିବା ପାଇଁ ମୋଟ 15,000 ଶିକ୍ଷକ ନିୟୋଜିତ ହୋଇଛନ୍ତି। ମେ 15 ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ।